ସର୍ବଭାରତୀୟ open karate championship Utkal karate school ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାରିଟି ରାଜ୍ୟରୁ 1200ରୁ ଉର୍ଦ୍ଧ୍ୱ କରାଟିକା ଭାଗ ନେଇଥିଲେ। 4 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ପୁରୀରୁ 22 ଜଣ କରାଟିକା ଏଥିରେ ଅଂଶଗ୍ରହଣ କରି 37ଟି ମେଡାଲ ପାଇଥିଲେ। ଏହି ଆନୁକୂଲ୍ୟରେ ଉତ୍କଳ କରାଟେ ସ୍କୁଲର ପୁରୀ ଶାଖାରେ ଏକ ପୁରସ୍କାର ବିତରଣ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଥିଲା। ସୁକାକାଇ କରାଟେ ୟୁନିୟନ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ହଂସେଇ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ସଭାରେ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କର ମନୋବଳ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ବୃନ୍ଦଙ୍କ ମଧ୍ୟରେ ପୁରୀର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ଅରୁଣ ତ୍ରିପାଠୀ, ସେନ୍ସେଇ ଜୟଦେବ ପଟ୍ଟନାୟକ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସତୀଶ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ପୁରୁଷ ଏବଂ ମହିଳା ବର୍ଗରେ ବିଭିନ୍ନ କାଟାଗୋରୀରେ ପିଲାମାନେ ନିଜର କଳା ପରିବେଷଣ କରିଥିଲେ। ଶେଷରେ ପୁରସ୍କାର ବିତରଣ ସଭା ହୋଇଥିଲା।
ବହୁତ ବହୁତ ବଢ଼ିଆ, ସୁନ୍ଦର ଲାଗିଲା, ଭଲ ଲାଗିଲା। ଯେହେତୁ ମୁଁ ନିଜେ ଗୋଟେ ସ୍ପୋର୍ଟସମ୍ୟାନ୍, ମୁଁ ରେସଲିଂ କରୁଥିଲି ପିଲାବେଳେ। ଏ ଯେଉଁ ସାର୍ ମାନେ କରିଛନ୍ତି ଉତ୍କଳ କରାଟେ ସ୍କୁଲ ଦେଇଛନ୍ତି ସାର୍, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ କରାଟେ ଟ୍ରେନିଂ ଦେଉଛନ୍ତି। ଏମାନେ ମେଡ଼ାଲ କରିସାରିଲେଣି। ଏ ଛୁଆମାନେ ଦେଖୁଛନ୍ତି ସବୁ, ଏମାନେ ଷ୍ଟେଟ୍ ଲେବୁଲରେ ମେଡ଼ାଲ କରିକି ନ୍ୟାସନାଲ୍ ଗଲେଣି ଭାରି। ଏଇଟା ମୁଁ ଭାବୁଛି ଆହୁରି ବ୍ୟାପକ ବ୍ୟାପକ ହେବ, କାହିଁକିନା ଆଜିକାଲି ପୁଅ ପିଲା କ'ଣ, ଝିଅ ପିଲା କ'ଣ, ସମସ୍ତେ ନିଜେ ଆଗ ଫିଟ୍ ରହିବାକୁ ପଡ଼ିବ, ତାପରେ ନିଜେ ଆତ୍ମନିର୍ଭର ହେବାକୁ ପଡ଼ିବ। ଆଜି ଭଳିଆ ଯେଉଁ ସମୟ ହେଲାଣି, ଝିଅମାନେ ଆଉ ପୁଅମାନେ ଯଦି ନିଜେ ନିଜକୁ ରକ୍ଷା ନ କରିବେ, କିଏ କାହାକୁ ରକ୍ଷା କରିବ? ତ ନିଜେ ଫିଟ୍ ରହିଲେ ତ ହେବ ନା। ଇଏ କରାଟେ ଗୋଟେ ଏମିତି ମାଧ୍ୟମ ଅଛି, ନିଜେ ଫିଟ୍ ରହିବ, ତା ସାଙ୍ଗରେ ନିଜ ପରିବାରକୁ ବି ଫିଟ୍ ରଖିବାକୁ ପଡ଼ିବ। ଆଉ ଏଥିରେ ବି ଚାକିରି ବି ହେଇଗଲାଣି। ସରକାର ଏମିତି ଗୋଟେ ସ୍କିମ୍ କରିଛନ୍ତି, ଖେଲୋ ଇଣ୍ଡିଆ। ତ କରାଟେରେ ଯେଉଁମାନେ ନ୍ୟାସନାଲ୍ ମେଡ଼ାଲ କରିବେ, ତାକୁ ବି ଚାକିରି ଥୁଆ। ଯେକୌଣସି ଗେମ୍ ଖେଳ, ଯଦି ନ୍ୟାସନାଲ୍ରେ ମେଡ଼ାଲ କଲ, ତୁମ ପାଇଁକା ନିଶ୍ଚୟ ଚାକିରି ମିଳିବ। ପାଠପଢ଼ାରେ ସମୟ ଦିଅ, ତା ସାଙ୍ଗରେ ସମୟ କାଢ଼ିକି ନିଜକୁ ବି ଫିଟ୍ ରଖିବା ପାଇଁକା କରାଟେ ଗୋଟେ ମାଧ୍ୟମ। ସାର୍ଙ୍କୁ ଧନ୍ୟବାଦ ଦେବି ସେମାନେ।
ମୋର ପୁଅ ହେଉଛି ହାର୍ଦ୍ଦିକ ଦାସ। ସାର୍ଙ୍କ ପାଖରେ 4 ବର୍ଷ ହେବ ଶିଖିଲେଣି। କିନ୍ତୁ ସାର୍ଙ୍କର ବହୁତ ଡେଡିକେସନ୍। ସିଏ ରହୁଛନ୍ତି, ସିଏ ସବୁବେଳେ ସବୁଦିନ କ୍ଲାସ୍, ତାପରେ ଯିଏ ନ ଆସିଲା ତାକୁ ଡକେଇବା, କେମିତି ପିଲା ଗଲେ ଭୁବନେଶ୍ୱର, କେମିତି ଖେଳିବାକୁ କେଉଁଠି ଗଲେ, ତାଙ୍କ ରେସ୍ପନ୍ସିବିଲିଟି ରହୁଛି। ସେଥିଯୋଗୁଁ ଆମେ ଭାବୁଛୁ ସିଏ ବି ସାର୍ ସହିତ ପ୍ୟାରେଣ୍ଟସ୍ ବି ସିଏ ସବୁ ଜିନିଷ ନିଜେ ଜଗୁଛନ୍ତି। ଆମେ ତାଙ୍କୁ ଦେଖିଦେଲେ ଆମେ ଜାଣିଲୁ ଯେ ତାଙ୍କ ପାଖରେ ପୁରା ଇଏରେ।
ଧନ୍ୟବାଦ ଦେବି। ସାର୍ ବହୁତ ପରିଶ୍ରମ କରୁଛନ୍ତି ପିଲା ପାଇଁ। ପିଲାଙ୍କୁ ଦୁଇ ଟାଇମ୍ ସମୟ ଦେଉଛନ୍ତି, ମାନେ ଯେତେବେଳେ ଆମର ରହୁଛି କମ୍ପିଟିସନ୍ ରହୁଛି, ତାପରେ ସବୁଦିନ ସେ 2 ଘଣ୍ଟା ସମୟ ଦେଉଛନ୍ତି। ଆଉ ଗାର୍ଡ଼ିଆନ୍ ମାନେ ବି ଠିକ୍ ଟାଇମ୍ରେ ଆଣି ପିଲାଙ୍କୁ ନେବା ଆଣିବା କରୁଛନ୍ତି।
ସବୁ ପ୍ରକାର ସାଟିସ୍ଫାକ୍ସନ୍ ଆପଣ ସାର୍ଙ୍କର ଯେମିତି ଟ୍ରେନିଂ ଯେମିତି ରହୁଛି, ଯେମିତି ମଡ୍ୟୁଲ୍ ରହୁଛି, ଯେମିତି ସେମାନେ ଯାଉଛନ୍ତି, ଯେମିତି ଆଚିଭମେଣ୍ଟ ସବୁ କରୁଛନ୍ତି, ଆପଣମାନେ ସବୁ ଖୁସି ତ?
ଆମେ ସବୁ ବେଶୀ ଖୁସି। ସାର୍ ବହୁତ ସୁବିଧା ଦେଉଛନ୍ତି ପିଲାଙ୍କୁ। ଯେଉଁ ପିଲା ନ ସୁବିଧା, ଫୋନ୍ କରି ଡାକୁଛନ୍ତି, ଆସ, ଆଉ ସବୁ ପ୍ରକାର ସୁବିଧା ଦେଉଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।